ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର୍ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ବୁଲିଯିମା ଆଜି ଗୋଟେ ଦର୍ଶନୀୟ ସ୍ଥାନ, ଆଉ ଯେନ୍ ଜାଗା ନାଁ ହଉଛେ କି ରାମପୁର, ଆଉ ରାମପୁର ନେ ମା ମଙ୍ଗଳାଙ୍କର ଯାତ୍ରା ହଉଛେ। ଆସୁନ୍ ଦେଖିଯିମା ଯାତ୍ରା।
ମାକେ ଶୁଣାବ, କହିଦଉଛେଁ। ଦେଖ, ମା ମଙ୍ଗଳା ଦେବୀ କି, ମା ମଙ୍ଗଳା ମହାମାଇ କି, ମା ଠାକୁରାଣୀ କି, ଜଗତର ମା କି। ବରକସ୍ କରି ଧରବା, ଏନ୍ତା ହାଲକା ଧରଲେ ନି ହୁଏ।
ମା ପିନ୍ଧିକରି
କିଏ କାହାକେ କହିବାକେ ନାଇଁ ପଡ଼େ।
ମୋର ଅସୁବିଧା ସୁବିଧା କାଣା କାଣା କେତେ କାଣା ହେଇଛେ, କାଣା ହେଇଛେ, ମତେ ବା କିଛି ଖାଲି ଶୋଇ ପାରିଲିନି, ଖାଇ ପାରିଲିନି, ରହି ପାରିଲିନି। ମନ୍ଦିର ସମସ୍ତେ ଅପେକ୍ଷାରେ ଅଛନ୍। କିଛି କହିଲେ ଧୀରେ ଧୀରେ ହେତ୍କି ହାରି ବାହାରି କହୁଛନ୍ ହେଲା ମୋର୍ ମା ମନ୍ଦିର ଯିବୁ। ହେ ଆଜ୍ଞା।
ଯାଅ ଯାଅ, ମାକେ ହାର ଗୁହାର କର।
କେତେ ଦୂର ଆଇଛେ, କେତେ କାଣା ଅଛେ।
କଣ କରବ? ଫଟ କରି ତାର ଏଇଟା ଥିଲା ବେଲେ ଫଟ କରି ହାତ ମାରି ଦେସି।
ହଁ, ନାଇଁ କେନ୍ କରିଥିସି।
ଠିକ୍ ଅଛି, ଆସିବେ, ଫେର୍ ଆସିବେ।
ହଁ ଆଜ୍ଞା।
ହଁ, ସବ୍ ପୂଜା କହିବୁ। ତୁଇ ଜଗତର ମା ବୋଲେ ଠିକ ଦେଖ, ଦୁଃଖ ସୁଖ ସଦାବେଳେ କାମ ଲାଗିଛେ। ତୁଇ ତୋର ନାକି ସଦାବେଳେ ଆମେ ମାକେ ନିକେ ଦର୍ଶନ କରିଦଉଛୁ। କାଣା କରୁଛୁ ଯେ ମା କହ ତୁଇ। ହଁ। ହଁ, ମୁଇଁ ଜାଣୁଛେଁ। ବେଶ, ମା ବୋଲି ଭଜୁଛୁ କି ନାଇଁ କହ।
ତୋର ସେବାରେ ଅଛି, ତୁଇ ଜୟଯୁକ୍ତ କର ସବୁ।
ଶିଖେଇ ଦେବ ହଉ। କି ଭଞ୍ଜା ଆଇଥିଲ କାଜି? ହଁ, ଭୂତ ପଡ଼ାରୁ ଆଇଛ ଧରି। ଭୂତ ପଡ଼ା କାଇଁ ତମର ଘର?
ଆଜ୍ଞା ଆସିଥିନା ଆଜି ରାମପୁର, ଆଉ ରାମପୁରରେ ମା ମଙ୍ଗଳାଙ୍କର ଯାତ୍ରା ହଉଛେ। ଆଉ ଯାତ୍ରା ଦେଖନା। ଆଉ ପୂଜାରୀ ଆଜ୍ଞା ଅଛନ୍ ଆମର ସାଙ୍ଗେ। ପୂଜାରୀ ଆଜ୍ଞାଙ୍କୁ ଆସୁନ୍ କିଛି ମା ମଙ୍ଗଳା ବିଷୟରେ ଆଉ ତାଙ୍କର ମନ୍ଦିର ବିଷୟରେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ମୋର୍ ଆଈକେ ଖେଳିଲେ, ମୋର୍ ମା'କେ ଖେଳିଲେ, ମୋର୍ ମା'କେ ଖେଲିକି ମୁଇଁ ଯେତେବେଲେ ବିହା ହେଲି, ମୋ ସ୍ତ୍ରୀକେ ମଝିରେ ଉଭେଇ ନେଇଥିଲେ, ମାତା ଉଭେଇ ନେଇଥିଲେ। ଗୋଟେ ଯେନ୍ ଜାଗାକେ ଉଭେଇ ନେଇଥିଲେ, ସେଟା ବହୁତ ବଡ଼ ବନ୍ଦଟେ ଥିଲା। ସେ ଜାଗାରେ ମହାଦେବ ମନ୍ଦିର ଅଛନ୍, ମା ଗ୍ରାମପତି ଥିଲେ। ସେ ଜାଗାରୁ ମୋ ସ୍ତ୍ରୀକେ ବି ମା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ବି ଇହାଦେ ଖେଲିକରି ମାନେ ନଗର ପରିକ୍ରମା କରି ଆସିଛନ୍। ତାପରେ ତାର୍ ବାହାରେ ସମସ୍ତଙ୍କର ମାଆଙ୍କର ଗୋଟେ ହୁକୁମ ହେଲା, ତାଙ୍କର ହୁକୁମରୁ ଆମେ କୌଣସି ଆଜ୍ଞାଙ୍କୁ ଆମେ ସାହାଯ୍ୟ ନାଇଁ ମାରି ଆର୍ କୌଣସି ଆଜ୍ଞା ଆମକେ ସାହାଯ୍ୟ ବି ନାଇଁ କରି। ତ ଆମେ ଗୋଟେ ଭିକ୍ଷା କଲୁ, ଆମେ ମାଆଙ୍କର ଭିକ୍ଷା କଲୁ, ଯେନ୍ତାକି ଚୈତ୍ର ମାସରେ ଯେ ନବଦୁର୍ଗା ହିସାବେ 7 ଖଣ୍ଡ ଗାଁକେ କିମ୍ବା 9 ଖଣ୍ଡ ଗାଁକେ ଯେ ଭିକ୍ଷା ମାଗି କରିପାରୁଛେ, ତ ସେ ହଉଛେ ବହୁତ ଭାଗ୍ୟବାନ। ତ ଯେ ଭିକ୍ଷା କରି କରି ମନ୍ଦିରରେ ହଉ ବା ସେ 7 ଖଣ୍ଡ ଗାଁରେ ବି ଭିକ୍ଷା କରି କରି ବି ସେ କରିପାରିଲା, ମାଆଙ୍କର ବହୁତ ପୁଣ୍ୟ କିଛି ପାଇପାରବା।
ତ ତାର ବାହାରେ ଆମେ ଭିକ୍ଷା କରିକରି, ଭିକ୍ଷା କରିକରି, ଭିକ୍ଷା କରି ମନ୍ଦିରଟା ଆମେ ଆରମ୍ଭ କରିଦେଲୁ। ଆପଣଙ୍କର ପାଖକେ ବି ଯିମୁ ବୋଲେ ଆଜ୍ଞା ଏନ୍ତା କରି ଆମେ କାନି ପନତକେ ଫେଲେଇ ଦେମୁ ଆଜ୍ଞା। ଦଶ ଯେ ଆମେ ମନ୍ଦିରଟେ ହଉଛେ, ମା ଆବିର୍ଭାବ ହେଇଛନ୍। ଆର୍ ତ ସେ ଜାଗାରେ ମାଆଙ୍କର କରୁଣାରୁ ଆପଣ ଯାହା ଯଦି ଭାବୁଛନ୍, ତ ସେ ଜାଗାରେ ଆପଣଙ୍କର କରୁଣାରୁ ବୋଲି କହିଲେ କିଏ 10 ଟଙ୍କା, କିଏ 5 ଟଙ୍କା, କିଏ ଯଦି ବିଶ୍ୱାସ କରିଛେ, ଆର୍ ଯେ ଜାଗାରେ ଇଏ ପୀଠରେ ଆସିଛେ, ଆର୍ ଯେନ୍ ପୀଠରେ ମା ଯଦି କହିଛନ୍ ତାଙ୍କର ମନସ୍କାମନା ପୂରଣ ଯଦି ବୋଇଲେ ସେ ଜାଗାରେ ସେ ସାହାଯ୍ୟ କରୁଛେ। ତ ସେ ଜାଗାରେ ଆମେ ଆସିକରି ମାଆଙ୍କର ଆଜି ଏତେ ଦୂରକେ ଆଇଛୁ। ଆର୍ ଆଜ ତକ ବି ଆମେ କହିବାର୍ ଯେ ଯେନ୍ ଭକ୍ତ ଯାହାର ମନସ୍କାମନା ପୂର୍ଣ୍ଣ ହଉଛେ, ସେ ଆସିକରି ସେ ନିଜେ ଦଉଛେ।
ଆପଣଙ୍କର ଇ ଯାତ୍ରାଟା ଚୈତ୍ର ମାସେ ହେସି କି ଦଶରା ମାସେ?
ନାଇଁ ଆଜ୍ଞା, ମା ବହୁତ ଖେଲିକରି ଏ ଜାଗାରେ କହୁଥିଲେ ଅତି ବିଭ୍ରାଟ ଯେତେବେଲେ ହେଇଗଲା ଯେ ମା ଆମକେ ନିଜେ ମନା କଲେ, ଦେଖ ବେଟା, ତୁଇ ବର୍ଷକ ଦୁଇଥର ଡାକିବୁ ଆରୁ ମୋତେ ଅଧିକା ନାଇଁ ଡାକିବୁ। ଆର୍ ଯଦି ବି ଯେକୌଣସି ଭକ୍ତ ତାର ଶ୍ରଦ୍ଧା ଭକ୍ତିରେ ଯଦି ଆସୁଛେ, ତୁଇ ଖାଲି ପୂଜା ଟିକେ କରିଦେବୁ, ପୂଜା ଟିକେ କରିଦେବୁ ଭଲ ଭାବେ, ତୁଇ ବି ନୀତି ନିୟମରେ ପୂଜା ଟିକେ କରିବୁ, ମୁଇଁ ତାର ମନସ୍କାମନା ପୂରଣ କରୁଛେ କି ନାଇଁ କରୁଛେ ତୁଇ ଦେଖିବୁ, ଆର୍ ମୋତେ ମଝି ନାଇଁ ଡାକିବୁ, ଖାଲି କେବଳ ମୋତେ ଚୈତକେ ଆଉ ଦଶହରାକେ ଡାକିବୁ ବୋଲିକି ମା କହିଥିଲେ ମୋତେ ଯେ ମୁଇଁ ସେନ୍ତା ମାଆଙ୍କର କରୁଣାରୁ ମୁଇଁ ଚଲୁଛେଁ।
କେତେ ବର୍ଷ ହେଲାନ ପୂଜା କରୁଛନ୍?
କେତେ ବର୍ଷ ତ ମୁଇଁ କହି ନାଇଁ ପାରେ, ମୋର ଅଜା ଅମଳରୁ ମୁଇଁ ଜାନିଛେଁ ସେଟା ବାପା।
ପୂର୍ବ ପୁରୁଷନୁ ଚାଲିছে।
ପୂର୍ବ ପୁରୁଷରୁ ଚାଲିଛେ। ଆଗେ ଘରେ ଚାଲିଥିଲା, ତାପରେ ମାଆଙ୍କର କରୁଣାରୁ ଇଏ ହେଲା କି ମାଆଙ୍କର ହୁକୁମ ମାଗିକିରି ଆମେ ଭିକ୍ଷା କରିକିରି ଭିକ୍ଷା ମନ୍ଦିରରେ ଆମେ କରି ଚଲିଛୁ।
ଯାତ୍ରା ବି ହଉଛେ?
ଯାତ୍ରା ସବୁ ବର୍ଷ ହଉଛେ, ମାନେ ବର୍ଷକ ଦୁଇଥର ଯାତ୍ରା ହଉଛି। ତାଙ୍କର ମନର କଥା କହିକରି ଆର୍ 50 ଥର ନାଇଁ ବୁଝିଲେ ବି ସେ ମା ବୁଝାବାର୍ ଲାଗି ସେ ମା ଏଇଟା ଅଲଗା ଦେବୀ ନାଇଁ, ସେ ଜଗତ ଜନନୀ ମା ମଙ୍ଗଳା। ମା ମଙ୍ଗଳାଙ୍କର ଯେ ଭକ୍ତ ଥିବେ ସେ ନିଶ୍ଚିତ ନା ମା ମଙ୍ଗଳାଙ୍କର କରାମତି ଜାଣିଥିବେ ଯେ ସେ ଗୋଟେ ସର୍ବସହନୀୟ, କିନ୍ତୁ ଗର୍ବକେ ସେ ନାଇଁ ସହେ ଗର୍ବ, କିନ୍ତୁ ସେ ସବୁକେ ସହିକି 50 ଥର ନାଇଁ ବୁଝିଲେ ବି କିନା ସେ ମା ତାଙ୍କୁ କୂଳରେ ଆଣିକିରି ସେ ବୁଝାବାରଟା ଲାଗି ସେ ଭକ୍ତକେ ସେ ଆପଣ ଧରି ନଉନ୍, ନିଜର ଛୁଆକେ ଆପଣ କିଛି ଗାଲି ଦେବେ, ସବୁ କିଛି କରିପାରିବେ, ନିଜର ଛୁଆକେ ଚଟଣି ପିଟି ପାରବେ, କିନ୍ତୁ 50 ଥର ବୁଝାଲେ ବି ସେ ଛୁଆକେ ବୁଝାବା ଲାଗି ଆପଣ ଚେଷ୍ଟା କରସନ୍। ସେନ୍ତା ମା ଆପଣଙ୍କ ଛୁଆକେ ଯେନ୍ତା ବୁଝାସନ୍, ମା ବି ସେ ଛୁଆକେ ବୁଝାବା ଲାଗି ଚେଷ୍ଟା କରସି। ମା କାହାକେ ରାଗ ନାଇଁ ହୁଏ।
ଆଜ୍ଞା, ଆସିଥିନା ଆଜି ରାମପୁର ମା ମଙ୍ଗଳାଙ୍କର ଦର୍ଶନ କରବା ଲାଗି ଆଉ ବଏଲ ଯାତ୍ରା ଦେଖବା ଲାଗି। ଆଜ୍ଞା, ଦଶରା ମାସେ ଆଉ ଚୈତ ମାସେ 2 ମାସେ ବଏଲ ଯାତ୍ରା ହଉଛେ ଆଜ୍ଞା। ଆଉ ଆପଣଙ୍କ ସପରିବାରକେ ନେଇକରି ଆସିବେ ବଏଲ ଯାତ୍ରା ଦେଖବା ଲାଗି ଆଉ ମାଆଙ୍କୁ ଦର୍ଶନ କରବା ଲାଗି। ଆମେ ମାଆଙ୍କୁ ଦର୍ଶନ କନୁ ଆଉ ପୂଜାରୀ ଆଜ୍ଞାଙ୍କର ସାଙ୍ଗେ କଥା ହେନୁ। ଆଉ ମନ୍ଦିର ବହୁତ ଭଲ ଅଛେ ଆଜ୍ଞା। ଆପଣଙ୍କ ସପରିବାରକେ ନେଇକରି ଦର୍ଶନ କରି ଆସିବେ। ଆଉ ଆମର ଭିଡ଼ିଓ ଆଜି ଏତ୍କିରେ ସମାପ୍ତ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବା ଆଜ୍ଞା। ଆଉ ଆମର ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ହେଲେ ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରୁନ୍ ଆଉ ବେଲ୍ ଆଇକନ୍ ଦବାବାଟା ନି ଭୁଲବେ। ଆଜିର ଭିଡ଼ିଓ ଏତ୍କିରେ ସମାପ୍ତ କରୁଛୁଁ। ନେକ୍ସଟ ଭିଡ଼ିଓ ଦେଖା ହେବା ଆଜ୍ଞା। ରଖୁଛୁଁ, ନମସ୍କାର।